ଭିଜିଲାନ୍ସ ଜାଲରେ କଳାହାଣ୍ଡି ଧର୍ମଗଡ଼ ପୂର୍ବତନ ଇନ୍ଦ୍ରାବତୀ ପ୍ରକଳ୍ପ ଡ୍ରାଇଭର ରମେଶ ଚନ୍ଦ୍ର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧର୍ମଗଡ଼ ସ୍ଥିତ କୋଠା ଓ ତାଙ୍କ ଲଜ୍ରେ ଏକକାଳୀନ ଭାବରେ ଚଢ଼ଉ ଜାରି ରହିଛି। ମାଲକାନଗିରି ଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଭିଜିଲାନ୍ସର 4 ଟିମ୍ ଚଢ଼ଉରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ସୁନା ଗହଣା, ଜମି କାଗଜପତ୍ର, ବୀମା କାଗଜପତ୍ର ଓ ଏଟିଏମ୍ ଜବତ ହୋଇଛି।
ଭାଇ ମଦର ଅଛନ୍ତି ଗାଁରେ? ସାନ ଭାଇ ଗୋଟେ ରହୁଛି ଗାଁରେ। ଜାଗାରେ ମଦର ରହୁଛନ୍ତି, ସବୁ ରହୁଛନ୍ତି ଆଉ।
ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୂର୍ବତନ ଡ୍ରାଇଭର ଅଛନ୍ତି ଯାହାଙ୍କ ଘରେ ରେଡ୍ କରାଯାଉଛି। ଧର୍ମଗଡ଼ ଇନ୍ଦ୍ରାବତୀ ପ୍ରକଳ୍ପର ପୂର୍ବତନ ଡ୍ରାଇଭରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି, ଚଢ଼ଉ କରୁଛି। ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଛନ୍ତି ରମେଶ ପଣ୍ଡା। ପୂର୍ବରୁ ଅଭିଯୋଗ ଥିଲା ଆୟ ବହିର୍ଭୂତ ସମ୍ପତ୍ତି ନେଇ, ସେ ଆଧାରରେ ଆଜି ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି।
ଭାଇ ମଦର ଅଛନ୍ତି ଗାଁରେ? ସାନ ଭାଇ ଗୋଟେ ରହୁଛି ଗାଁରେ।
ସକାଳୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସୁନା ଗହଣା ମଧ୍ୟ ମିଳିଛି ଭିଜିଲାନ୍ସ ଟିମ୍କୁ।
ମଦର ରହୁଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ସକାଳୁ ରେଡ୍ କରିଛି ଭିଜିଲାନ୍ସ। ଧର୍ମଗଡ଼ର ପୂର୍ବତନ ଇନ୍ଦ୍ରାବତୀ ପ୍ରକଳ୍ପର ଡ୍ରାଇଭର ରମେଶ ଚନ୍ଦ୍ର ପଣ୍ଡା, ଯାହାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ନିଜ ଘର ଓ ଏକ ଲଜ୍ରେ ଏକକାଳୀନ ଭାବେ ଚଢ଼ଉ କରାଯାଇଛି।
ଭାଇ ମଦର ଅଛନ୍ତି ଗାଁରେ? ସାନ ଭାଇ ଗୋଟେ ରହୁଛି ଗାଁରେ।